ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ, ଆମ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଯୋଉମାନେ ଥମ୍ବନେଲ ଦେଖି ଭିଡ଼ିଓକୁ ଆସିଛନ୍ତି, ଧନ୍ୟବାଦ ଭିଡ଼ିଓଟିକୁ ଆସିକି ଦେଖିଥିବାରୁ। ତ ଦେଖନ୍ତୁ, ଆଜି ଯୋଉ ଡିଟେଲ୍ସ ମୁଁ ଯୋଉ ଜିନିଷ କହିବି, ଆପଣ ଜାଣିଛନ୍ତି ସେ ବିଷୟରେ। IBPS clerk 2019 first problem ହେଉଛି ଇଂଲିଶ, ବାକି ସବୁ ସାଇଡ୍ରେ। ତ ଫାର୍ଷ୍ଟ ପ୍ରୋବ୍ଲେମକୁ ଡିଟେଲ୍ସରେ କହିଦେବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯୋଉମାନେ ଆସୁଛନ୍ତି ଭିଡ଼ିଓଟି ଦେଖିଥିବେ, ବହୁତ ବହୁତ ଧନ୍ୟବାଦ। ତ ମେନ୍ କଥା କହୁଛି, 2019ର IBPS କ୍ଲର୍କର ନୋଟିଫିକେସନ ଆସିଛି, ଯୋଉଥିରେ କି ଆପଣଙ୍କର ଟୋଟାଲ ପୋଷ୍ଟ ଅଛି 12,000। ତ ଟୋଟାଲ ପୋଷ୍ଟ 12,000 ପ୍ଲସ୍ ଅଛି, ଯୋଉଟା ଟୋଟାଲ ପୋଷ୍ଟ 12,000 ପ୍ଲସ୍ ଆମର କୌଣସି ମତଲବ ନାହିଁ। ଆମର ଓଡ଼ିଶା ରିଜନ ପାଇଁ କେତେ ପୋଷ୍ଟ, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଓଡ଼ିଶାରେ 417 ପୋଷ୍ଟ, ଯୋଉଟା କି ସୁପର ଇମ୍ପୋର୍ଟାଣ୍ଟ। ତା ଭିତରୁ ଆମକୁ କୌଣସି ଗୋଟେ ପୋଷ୍ଟ କ୍ରାକ୍ କରିବାର ଅଛି। ତ ମେନ୍ ପ୍ରୋବ୍ଲେମ ହେଉଛି ଇଂଲିଶ। ତ ଇଂଲିଶ ସର୍ଟ ଆଉଟ୍ କରିବା ପାଇଁ ଯାହା ଯାହା ମୋ ପାଖରେ ଅଛି ଫର୍ମୁଲା, ମୁଁ ଆପଣଙ୍କୁ ଦଉଛି। ଯଦି କୌଣସି ଗୋଟେ ପିଲାର ବେନିଫିଟ୍ ହେଉଛି, ତାକୁ ୟୁଜ୍ କରନ୍ତୁ। ଲାଇଫରେ ଯେମିତି ହେଲେ ଆପଣଙ୍କୁ ସକ୍ସେସ୍ ମିଳିବ, ଆଜି ନହେଲେ ତ କାଲି ତ ମିଳିବ ନା। ତ ଚାଲନ୍ତୁ ଡିସ୍କସନ କରିବା। ଫାର୍ଷ୍ଟ କଥା ହେଉଛି ଆପଣଙ୍କର ରହିଲା ଆପ୍ଟିଚ୍ୟୁଡ, ରିଜନିଂ ବିଷୟରେ ମୁଁ ଟିକେ କହିଦେଉଛି, ତାପରେ ଆମେ ଇଂଲିଶ ଯିବା। ତ ଦେଖନ୍ତୁ, ଆପଣଙ୍କର ରହୁଛି ଆପ୍ଟିଚ୍ୟୁଡ ଆପଣଙ୍କର 35 କ୍ୱେଶ୍ଚିନ୍ ଥିବ, ରିଜନିଂ ବି ଆପଣଙ୍କର 35 କ୍ୱେଶ୍ଚିନ୍ ଥିବ, ଆଉ ଇଂଲିଶରେ ଆପଣଙ୍କ ପାଖରେ କେତେଟା କ୍ୱେଶ୍ଚିନ୍ ଥିବ? 30ଟି କ୍ୱେଶ୍ଚିନ୍। ସମସ୍ତଙ୍କ ପାଇଁ 20 ମିନିଟ୍, 8 ମିନିଟ୍ ଟାଇମ୍ ଏଠି। ତ ସମସ୍ତେ ଜାଣିଥିବେ ଯୋଉମାନେ ଏକ୍ଜାମ ଆପିୟର କରିବା ପାଇଁ ଯାଉଛନ୍ତି। ତ ପ୍ରୋବ୍ଲେମ ଏଠି କିଛି ନାହିଁ। ଆପ୍ଟିଚ୍ୟୁଡ ରିଜନିଂରେ ଆପଣ ପିଲା 30+ ଇଜିଲି ପଳେଇବେ, ଆଉ ରିଜନିଂରେ 30+ ତ ଇଜିଲି, ରିଜନିଂରେ 30+ ଇଜିଲି ପଳେଇବେ। ଆପଣଙ୍କର ଆପ୍ଟିଚ୍ୟୁଡରେ ଉପର ତଳ କିଛି ହେଇପାରେ, ସେଇଟା କିଛି ମ୍ୟାଟର। ତ ଇଂଲିଶ ହେଉଛି ଫାର୍ଷ୍ଟ ପ୍ରୋବ୍ଲେମ। ତ ଇଂଲିଶରେ ମ୍ୟାକ୍ସିମମ୍ ପିଲା ଅଟକି ଯାଆନ୍ତି। ଦେଖନ୍ତୁ, ଏମିତି କୁହନ୍ତି ସମସ୍ତଙ୍କର ଇଂଲିଶ ଖରାପ। ଯୋଉମାନଙ୍କର ଲାଙ୍ଗୁଏଜ ପ୍ରୋବ୍ଲେମ ଅଛି, ଛୋଟବେଳେ ଇଂଲିଶ ଯୋଉମାନେ ଡରିଛନ୍ତି, ତ ସେମାନଙ୍କର ବହୁତ ପ୍ରୋବ୍ଲେମ ଅଛି, ମୁଁ ଜାଣିଛି। ତ ସେମାନେ ସେଠି ରହିଯାଆନ୍ତି। ଆପଣଙ୍କର ମ୍ୟାକ୍ସିମମ୍ ଯେତେ ଚେଷ୍ଟା କରିବେ, ଆପଣଙ୍କ ମାଇନସ୍ ମାର୍କିଂ ହେଇକି ଆପଣ 8 ଟୁ 10 ମାର୍କ ଭିତରେ ରହିଯାଏ। ସତ କହୁଛି ନା? ତ ଦେଖନ୍ତୁ, ଆଗକୁ କହିଦଉଛି। ତ ଏଠି କଣ ପ୍ରୋବ୍ଲେମ ହୁଏ, ସେମାନଙ୍କର ଛୋଟବେଳେ ତ ବ୍ୟାକଗ୍ରାଉଣ୍ଡ ଇଂଲିଶ ନଥାଏ। ତ ଇଂଲିଶ ମିଡିୟମ ଥିଲେ ସେ ଆଟଲିଷ୍ଟ ଠିକ ଠାକ ଲେଭେଲରେ ଥାଆନ୍ତି। ସମସ୍ତେ ନଥାନ୍ତି, କିଛି ଜଣ ଥାନ୍ତି। ତ ମେନ୍ କଥା ହଉଛି, ବାକି ହଉଛି ଏଥିରେ କିଛି ପ୍ରୋବ୍ଲେମ ନାହିଁ। ତ ଯାହା ବି ପ୍ରୋବ୍ଲେମ ଆପଣ ଇଜିଲି ସର୍ଟ ଆଉଟ୍ କରିପାରିବେ। ତ ଇଂଲିଶରେ ମୁଁ କହୁଛି ଆକ୍ଚୁଆଲି ପ୍ରୋବ୍ଲେମ କଣ ହୁଏ। ତ ଇଂଲିଶ ହଉଛି ଆପଣଙ୍କର ପ୍ରୋବ୍ଲେମରେ ଦେଖନ୍ତୁ, ଆପଣ ବର୍ତ୍ତମାନ ଟାଇମରେ ଯାହା ବି IBPS exam କରୁଛି, ଇଂଲିଶର ଲେଭେଲ ମେନ୍ ତ ଆପଣ ଦେଖିବେ ବହୁତ ଭଲ ଲେଭେଲ ଆପଣଙ୍କୁ ମିଳିଯାଏ। ତ ପ୍ରିରେ ବି ଠିକ ଠାକ ଲେଭେଲ ଆସିଯାଏ। ତ ମେନ୍ରେ ତ ପ୍ରୋବ୍ଲେମ ତ ଓବିୟସଲି ଟିକେ ହେଇଯାଏ, କିନ୍ତୁ ପ୍ରି ଆପଣ କ୍ୱାଲିଫାଏ ତ ମେନ୍ ଆପିୟର କରିବେ ନା। ତ ପ୍ରି କ୍ୱାଲିଫାଏ କରିବା ପାଇଁ ଯୋଉ ବି ଷ୍ଟ୍ରାଟେଜି ଅଛି ମୁଁ କହିଦଉଛି। ଦେଖନ୍ତୁ କଣ ହୁଏ ଆପଣଙ୍କର। ଦେଖନ୍ତୁ, IBPS ଯାହା ବି ଏକ୍ଜାମ କଣ୍ଡକ୍ଟ କରେ, ତ ସେଠି ଆପଣଙ୍କର IBPS ର RRB ବି, RRB ଆପଣଙ୍କର ଏକ୍ଜାମ ହବ। ଆପଣ ଯୋଉମାନେ ହୁଏତ RRB PO ହଉ, କ୍ଲର୍କ ହଉ, ଆପଣ ଭାବିଥିବେ ସେଠି ଆପଣଙ୍କର ଇଂଲିଶ ଆସିନି ପ୍ରିରେ। ତ ଦେଖନ୍ତୁ, ଯଦି ଇଂଲିଶ ବି ସେଠି ନ ଆସେ, ତ ମେନ୍ ତ ତାର ଅଛି ନା। ମେନ୍ ଆପଣ ହିନ୍ଦୀ ଲାଙ୍ଗୁଏଜ ତ ଏତେ ମ୍ୟାକ୍ସିମମ୍ ଓଡ଼ିଶା ପିଲା ଚୁଜ୍ କରିବେନି, ତ ଇଂଲିଶ ଚୁଜ୍ କରିବା ପାଇଁ ବାଧ୍ୟ। ତ ଇଂଲିଶ ତ ଯୋଉ ଏକ୍ଜାମରେ ବ୍ୟାଙ୍କିଂ ଉପରେ ହାତ ମାରୁଛନ୍ତି ମାନେ ଇଂଲିଶ କମ୍ପଲସରି ଦରକାର। ତ ମେନ୍ ହଉଛି ଇଂଲିଶ ଦି ପାର୍ଟରେ ଡିଭାଇଡ ହେଇଛି। ଗୋଟେ ରିଡିଂ କମ୍ପ୍ରିହେନ୍ସନ, ଯୋଉଟା କି ଆପଣ ରହିଲା ରିଡିଂ ସ୍କିଲ୍। ରିଡିଂ ସ୍କିଲ୍ ଯଦି ଭଲ ଅଛି, ଆପଣ ଇଂଲିଶରେ ଭଲ ମାର୍କ ରଖିପାରିବେ। ଆଉ ରହିଲା ଗ୍ରାମାର ସ୍କିଲ୍। ତ ଗ୍ରାମାର ମ୍ୟାକ୍ସିମମ୍ ପିଲା ଗ୍ରାମାର ଉପରେ ଫୋକସ୍ କରିଦିଅନ୍ତି, ରିଡିଂକୁ ଟିକେ କମେଇ ଦିଅନ୍ତି, କାରଣ କାହାକୁ ବି ଆର୍ଟିକଲ ନ୍ୟୁଜ୍ ପେପର ପଢିବା ଏତେ ଇଣ୍ଟରେଷ୍ଟିଂ ନଥାଏ, ସମସ୍ତଙ୍କ ପାଇଁ ନଥାଏ, କିନ୍ତୁ ଜବ୍ ପାଇବା ପାଇଁ ଇଣ୍ଟରେଷ୍ଟ ଆଣିବାକୁ ପଡିବ। ତ ଯୋଉମାନେ ସିରିୟସ୍ ଅଛନ୍ତି, ତ ସେମାନେ ପଢୁଥିବେ। ଯୋଉମାନଙ୍କର ୱିକ୍ ଅଛନ୍ତି, ତ ସେମାନଙ୍କୁ କହିଦଉଛି। ଦେଖନ୍ତୁ, ଆପଣଙ୍କୁ ଏତେ ଫୋର୍ସଫୁଲି ପଢିବା ନାହିଁ, ଲାଙ୍ଗୁଏଜ ଟାଇମ୍ ଲାଗିବ, କିନ୍ତୁ ପରେ ଯୋଉ ବି ୱାନ୍ ଇୟର ପରେ ଯୋଉ ଜିନିଷ ଅଛି, ବହୁତ ବେଟରଲି ଆପଣଙ୍କ ପାଖକୁ ଆସିବ। ତ ମୁଁ କହିଦଉଛି, ଦେଖନ୍ତୁ, ଯୋଉମାନଙ୍କର ଆରସିରେ ୱିକ୍ ଅଛନ୍ତି, ରିଡିଂ କମ୍ପ୍ରିହେନ୍ସନ, ସେମାନେ କଣ କରିପାରିବେ? ଦ ହିନ୍ଦୁ ଆପଣଙ୍କ ପାଖରେ ନ୍ୟୁଜ୍ ପେପର ଅଛି, ତ ତାକୁ ୟୁଜ୍ କରିବା। ଯଦି ଆପଣଙ୍କର ନାହିଁ, ଅନଲାଇନରେ ବି ମିଳିବ, ତାକୁ ୟୁଜ୍ କରିବା ଶିଖନ୍ତୁ। ତ ମୁଁ କହୁନି ଯେ ଆପଣ ଟୋଟାଲ ପେପର ଧରି ବସି ପଡ଼ନ୍ତୁ। ଟୋଟାଲ ପେପର ଧରି ଆପଣଙ୍କୁ ବହୁତ ଟାଇମ୍ ଲାଗିବ, ଏଇଟା ପସିବଲ ବି ନୁହଁ। ଆପଣଙ୍କୁ ଏକ୍ଜାମ କ୍ରାକ୍ କରିବାର ଅଛି, ଆପଣ ଏକ୍ଜାମ ଓରିଏଣ୍ଟେଡ ହିଁ ପଢିବାର ଅଛି। ତ ଯୋଉମାନଙ୍କର ରିଡିଂ କମ୍ପ୍ରିହେନ୍ସନରେ କୌଣସି ବି ୱିକ୍ ଅଛି, ସେମାନେ ଗୋଟେ କାମ କରନ୍ତୁ, ଦ ହିନ୍ଦୁର ଆପଣ ଏଡିଟୋରିଆଲ ପେଜ ଯାଇକି ସେଠି ଆର୍ଟିକଲ ଦି ତିନିଟା ରିଡ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ସେଠି ଦେଖନ୍ତୁ କଣ ହୁଏ, ଯୋଉ ସେଠି ଆପଣଙ୍କର IBPS ଏକ୍ଜାମରେ ଯୋଉ ଆସେ, କ୍ଲରିକାଲ ଯୋଉ ଏକ୍ଜାମ ସବୁ ଆସେ ଆପଣ ଆରସି, ସେଠି ଆପଣଙ୍କୁ ମିଳିଯିବ। ଆପଣଙ୍କର କୌଣସି ଗୋଟେ କେସ୍ ଷ୍ଟଡି ମିଳିଯାଇପାରେ, କୌଣସି ଷ୍ଟୋରି ବେସ୍ ବି ଆସିପାରେ, ଆଉ ଇକୋନୋମି ବେସ୍ ବି ଆସିପାରେ। ତ ସେଠି କିଛି ବି ଫ୍ରେମ୍ ହେଇପାରେ, ଇଜି ରହିବ ମାନୁଛି, ଏତେ ବି ଡିଫିକଲ୍ଟ ରହିବନି। ତ ସେଠି ଆପଣଙ୍କର ମାଇଣ୍ଡ ଥିଙ୍କିଂ ପାୱାର ଉପରେ ଡିପେଣ୍ଡ କରେ, ଥିଙ୍କିଂ ପାୱାର କୁଆଡ଼େ ବଢିପାରିବ। ସେଠି ରିଡିଂ କମ୍ପ୍ରିହେନ୍ସନ, ଯିଏ ଅଧିକ ରିଡିଂ ଉପରେ ହ୍ୟାବିଟ୍ ଥାଏ, ଯେମିତି ଇଂଲିଶ ମିଡିୟମର ମ୍ୟାକ୍ସିମମ୍ ରିଡିଂରେ କୌଣସି ପ୍ରୋବ୍ଲେମ ହୁଏନି, ପ୍ରୋନାଉନ୍ସିଏସନରେ କୌଣସି ପ୍ରୋବ୍ଲେମ ହୁଏନି। ଆଉ ବାକି ରହିଲା ସେମାନେ କୌଣସି ଇଂଲିଶର କ୍ୱେଶ୍ଚିନ୍କୁ ସର୍ଟ ଆଉଟ୍ କରିବା ତାଙ୍କୁ କିଛି ପ୍ରୋବ୍ଲେମ ହୁଏନି, କାରଣ ତାଙ୍କର ଥିଙ୍କିଂ ପାୱାର ବଢିଯାଇଥାଏ। ରିଡିଂଟାକୁ ଯୋଉ ଆସେ, ଯୋଉ ବି ଥଟ୍ଟା ଥାଏ, ସେ ଇଜିଲି ଗ୍ରାସ୍ପ କରିଦିଅନ୍ତୁ। ତ ଆପଣ ଯଦି ସେଇଟା ଚାହୁଁଛନ୍ତି, ତ 2-3 ମାସ ବେଶୀ ନାହିଁ, ଆପଣଙ୍କର ଯେତିକି ଟାଇମ୍ 45 ଡେଜ୍ କି 50 ଡେଜ୍ ଅଛି।
ଆଟଲିଷ୍ଟ 900 ତ ଆରସି ଆପଣ ଟ୍ରାଏ ହିଁ କରିଦିଅନ୍ତୁ। ତାପରେ ଦେଖନ୍ତୁ ରେଜଲ୍ଟ ହଉଛି କି ନ ହଉଛି। ଏତେ ଜଲ୍ଦି ତ ମିଳିବନି। ଯଦି ମିଳିଗଲା ତ ବହୁତ ବଢିଆ କଥା, ନହେଲେ ନେକ୍ସଟ ଏକ୍ଜାମ ଅଛି, ସେଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆମ ପାଖରେ ଗୋଟେ ଚାନ୍ସ ଅଛି ନା, ଛାଡ଼ିବା କଥା ନୁହଁ। ତ ମେନ୍ ହଉଛି ଆରସିରେ ଆପଣ ଗୋଟେ କାମ ପର ଡେ 2 ଆରସି ଆପଣ କୋଉଠି ବି ପଢିପାରନ୍ତି, ସେଟା ଏମିତି କିଛି ନାହିଁ ବାଉଣ୍ଡେସନ, ସେଇଠୁ ହିଁ ପଢିବା ଦରକାର। କୋଉଠି ଆପଣ ଯୋଉଠି ଇଣ୍ଟରେଷ୍ଟ ଅଛି, ଆଉ ସ୍ପୋର୍ଟସ ନ୍ୟୁଜ ଦେଇକି ପଢିବେନି, ଯୋଉଟା ଆପଣ ଇଣ୍ଟରେଷ୍ଟ, ଯୋଉଟା ରିଲେଟେଡ କରୁଛି ଏକ୍ଜାମକୁ, ତାକୁ ପଢି ନିଅନ୍ତୁ। ତାପରେ ହେଲା ଗ୍ରାମାର ସେକ୍ସନ। ଯୋଉମାନଙ୍କର ଆରସି ଭଲ ଅଛି, ସେମାନେ ଗ୍ରାମାର ଏତେ ଷ୍ଟ୍ରଙ୍ଗ ଥାନ୍ତି କି ଯୋଉମାନେ ନଥାନ୍ତି, ସେମାନେ କଣ କରନ୍ତି, ତାଙ୍କର ରିଡିଂ ହାବିଟ ଏତେ ଭଲ ଥାଏ ଯେ ସେ କୋଉ କଣ୍ଟେକ୍ସଟରେ କଣ ଆସିବ ସେ ଜାଣିଥାନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନରେ ସେଇଟା ବହୁତ କାମ ଦଉଛି। ଯେମିତିକି ମୁଁ କହିବି ଯେ ଗୋଟେ ପିଲା ଗ୍ରାମାର ଉପରେ ଆପଣ ବହୁତ କମାଣ୍ଡ ଆଣି ସାରିଲେଣି, କିନ୍ତୁ ଆପଣ ଆପ୍ଲିକେସନ ମାନେ ଏକ୍ଜାମରେ ୟୁଜ କରିପାରିବେନି। ଏଇଟା ତ ମ୍ୟାକ୍ସିମମ୍ ପିଲାଙ୍କର ହଉଛି, ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲାଙ୍କର ଏଇ ପ୍ରୋବ୍ଲେମ ହଉଛି। ଫାର୍ଷ୍ଟ ପ୍ରୋବ୍ଲେମ ହଉଛି ଗ୍ରାମାର ଉପରେ ସଫିସିଏଣ୍ଟ ନଲେଜ ଅଛି, ବଟ୍ ଯେତେବେଳେ ସେମାନେ ଏକ୍ଜାମ ଆପିୟର କରିବା ପାଇଁ ଯାଉଛନ୍ତି, ସେଠି ସେମାନେ ଇମ୍ପ୍ଲିମେଣ୍ଟେସନ କରିପାରୁନାହାନ୍ତି। ଲ୍ୟାକ୍ ଅଫ ପ୍ରାକ୍ଟିସ ସେଠି ହଉଛି। ପ୍ରାକ୍ଟିସ ସଫିସିଏଣ୍ଟ କରନ୍ତୁ, ପ୍ରତି ୱାର୍ଡକୁ ଚିହ୍ନନ୍ତୁ, ଆଡଜେକ୍ଟିଭ କୋଉଠି ଲାଗିଛି, ନାଉନ କୋଉଠି ଲାଗିଛି, ଭର୍ବ କୋଉଠି ଲାଗିଛି, ଆର୍ଟିକଲ କୋଉଠି ଲାଗିଛି, ପ୍ରୋନାଉନ କୋଉଠି ଲାଗିଛି, ସବୁ ଜିନିଷ ଜାଣିଲା ପରେ ଆଉ ଏତେ ପ୍ରୋବ୍ଲେମ ହବନି। ତ ଯୋଉମାନେ ଗ୍ରାମାର ପ୍ରାକ୍ଟିସ କରୁଛନ୍ତି ନା, ବର୍ତ୍ତମାନ ସିଚୁଏସନରେ କଣ ହେଇଛି, ଯେତେ ଫିଲର ଆସୁଛି, ଆପଣ ଭାବୁଥିବେ ଫିଲରରେ ଦେଖନ୍ତୁ, ଫିଲର ଯଦି ପାଞ୍ଚଟା କ୍ୱେଶ୍ଚନ ଅଛି, ତା ଦେହରୁ ଗୋଟେ କି ଦିଟା ମ୍ୟାକ୍ସିମମ୍ ଆସିବ ଗ୍ରାମାର ଓରିଏଣ୍ଟେଡ। ବାକି ସବୁ ତକ ଆପଣଙ୍କର ରିଡିଂ ହ୍ୟାବିଟ ଉପରେ ଡିପେଣ୍ଡ କରେ। ରିଡିଂ ହ୍ୟାବିଟ ମାନେ ଆପଣ ସେଠି ଆପଣ କେମିତି ସେ କଣ୍ଟେକ୍ସଟରେ କଣ ଲାଗିବ। ଆଉ ତା ଯୋଉ ପାଞ୍ଚଟା ଅପସନ ଥାଏ ନା, ବର୍ତ୍ତମାନ ସିଚୁଏସନରେ ପାଞ୍ଚଟା ଅପସନ ଆପଣଙ୍କୁ ସିମିଲାର ହିଁ ଲାଗେ। ତ ସେଠି ଚୁଜ୍ କରିବା ଟିକେ ଡିଫିକଲ୍ଟ ହେଇଯାଏ। ଆଗରୁ ପାଞ୍ଚଟାରୁ ତିନି ଚାରିଟା ଆପଣଙ୍କୁ ମିଳିଯାଉଥିଲା ଗ୍ରାମାର ବେସ୍, ଆପଣ ସେଠି ଇଜିଲି ଫାଇଣ୍ଡ ଆଉଟ୍ କରି ଏଠି ଭର୍ବ ଲାଗିବ, ଏଠି କଣ ଲାଗିବ, ଯେମିତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ୍ୱେଶ୍ଚିନ୍ ଆସୁଥିଲା ଭାରି। ବର୍ତ୍ତମାନ ଟିକେ ବହୁତ କମ ଆସିବାର ଚାନ୍ସେସ୍ ଆସୁଛି। ତାପରେ ଯେତେବେଳେ ଆଗକୁ ଆମେ ଯିବା, ବର୍ତ୍ତମାନ କଲମ ଏ ବି ମ୍ୟାଚ୍ ଆସୁଛି, ତାପରେ ସେଣ୍ଟେନ୍ସ ସବଷ୍ଟିଟ୍ୟୁସନ ଆସୁଛି, PQRS ବି ଆସୁଛି। ତ PQRS ମାନେ ସେଣ୍ଟେନ୍ସକୁ ରିଆରେଞ୍ଜମେଣ୍ଟ କରିବା ଆସୁଛି। ତ ସେଗୁଡା ପାଇଁ ପ୍ରାକ୍ଟିସ ସଫିସିଏଣ୍ଟ ଦରକାର। ଡେଲି ଯଦି ଦିଟା ମକ୍ ଟେଷ୍ଟ ଦଉଛନ୍ତି, ବହୁତ ବଢିଆ କଥା। ତ ଇଂଲିଶରେ କମାଣ୍ଡ ଆଣିବା ପାଇଁ ଆପଣ ଡେଲି ପ୍ରାକ୍ଟିସ କରନ୍ତୁ, ଚେଷ୍ଟା କରନ୍ତୁ ଆରସି ଆଟଲିଷ୍ଟ ଦିଟା କରିବେ। ଗ୍ରାମାର କିଛି କ୍ୱେଶ୍ଚିନ୍ ଉଠେଇକି minimum 30 to 40 question daily solve କରନ୍ତୁ। ଇଂଲିଶ ଅଟୋମେଟିକ ଟାଇମ୍ ଆସିଲେ ଷ୍ଟ୍ରଙ୍ଗ ହବ। ମୁଁ କହୁନି ଯେ ଆପଣ 30 ଦିନରେ ଇଂଲିଶକୁ ସବୁ ପିଇଯିବେ, ଏତେ ଇଜିଲି ହବନି, ଟାଇମ୍ ଲାଗିବ। ତାପରେ ଅଟୋମେଟିକ ଆପଣ ୱାନ୍ ଇୟର ଯେତେବେଳେ ଆପଣଙ୍କର 6 ମନ୍ଥ କି ୱାନ୍ ଇୟର ଯେତେବେଳେ ଲାଗିଯିବ, ଆପଣ ଜାଣିଯିବେ ଇଂଲିଶଟା କଣ, ଆଉ ଏତେ ପ୍ରୋବ୍ଲେମ ହବନି। ତ ଦେଖନ୍ତୁ, ଆଉ ରହିଲା ଡେଲି କିଛି ଭିଡ଼ିଓ ମୁଁ ଅପଲୋଡ କରିବା ପାଇଁ ଯାଉଛି IBPS clerk ଏକ୍ସକ୍ଲୁସିଭଲି। କିଛି ଭିଡ଼ିଓ ଓଡ଼ିଆରେ ଟୋଟାଲ ଆମର ରହିବ। ତ ସେଇଟା ହଉଛି ଆପଣଙ୍କର ଇଂଲିଶ ଉପରେ କିଛି ରହିପାରେ, ଆଟିଚ୍ୟୁଡ ଉପରେ ରହିପାରେ। ଦେଖନ୍ତୁ, ମୋର ବି ଯାହା ଏକ୍ସପିରିଏନ୍ସ ଅଛି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କାରଣ ମୋତେ ପଢିବା ପାଇଁ ବହୁତ ଭଲ ଲାଗେ। ତ ତା ପାଇଁ ମୁଁ କିଛି ବି କରିପାରେ। ତ ମେନ୍ କଥା ହଉଛି, ବାକି ରହିଲା ଆପଣଙ୍କର ଆଟିଚ୍ୟୁଡ ରିଜନିଂ। ଆଟିଚ୍ୟୁଡ ରିଜନିଂ ଏତେ କିଛି ପ୍ରୋବ୍ଲେମ ନାହିଁ। ଆଟିଚ୍ୟୁଡରେ ଆପଣ ଗୋଟେ କାମ କରନ୍ତୁ, ଡିଆଇ ଯେଉଁମାନେ ପ୍ରାକ୍ଟିସ କରୁଛନ୍ତି ବହୁତ ବଢିଆ କଥା। ମକ୍ ଟେଷ୍ଟ ଡେଲି ଲଗାଉଛନ୍ତି ଦିଟା, ସେଇଟା ସଫିସିଏଣ୍ଟ ଅପ୍ ଟୁ ଯେପର୍ଯ୍ୟନ୍ତ ଆପଣ ଏକ୍ଜାମ ସରିନି। ଆଉ ଗୋଟେ କଥା, ମିସଲେନିୟସ୍ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଯଦି ଆପଣ ପ୍ରି କ୍ଲିୟର ହେଉଛନ୍ତି, ତ ମେନ୍ ଆପଣ ମିସଲେନିୟସ୍ ବହୁତ କରିବାର ଅଛି। ତ ହାଇ ଲେଭେଲ କ୍ୱେଶ୍ଚିନ୍ ସେଠି ବହୁତ ମିଳିଯିବ ଆପଣଙ୍କୁ। ତ ଆପଣ ମିସଲେନିୟସ୍ ଉପରେ ଧ୍ୟାନ ରଖିଥାନ୍ତୁ। ଆଉ ରହିଲା ଡିଆଇ ଆଉ ଯାହା ବି ସିମ୍ପ୍ଲିଫିକେସନ, ନମ୍ବର ସିରିଜ, ତ ଏଇଟା ତ ଅଟୋମେଟିକ ସମସ୍ତଙ୍କ ଦ୍ୱାରା ବନୁଛି, ଏଠି କିଛି ପ୍ରୋବ୍ଲେମ ନାହିଁ। ରିଜନିଂ ରହିଲା, ଦେଖନ୍ତୁ, ରିଜନିଂ ଗୋଟେ ଏମିତି ସବଜେକ୍ଟ, ଆପଣ ଟ୍ରାଏ କରନ୍ତୁ, ଫୁଲ୍ ଫୁଲ୍ ଟାର୍ଗେଟ କରନ୍ତୁ। ଯେମିତିକି ମୁଁ କହିଲି ନା, 20 ମିନିଟ୍ ଆପଣଙ୍କ ସହିତ ଅଛି, ଆପଣ ଟ୍ରାଏ କରନ୍ତୁ 35। ଦେଖିବେ ନ ହବ ସେଇଟା ଅଲଗା କଥା। ଆପଣ ଟାର୍ଗେଟ ଥିବ 35 ନା, ତ ଆପଣ 30+ ବଞ୍ଚି ତ ସଫିସିଏଣ୍ଟ, ବହୁତ ବଢିଆ କଥା। ଯଦି 35 35 ଯଦି ଗୋଟେ ପଜଲ ବି ବାଇଚାନ୍ସ ବି ଆପଣଙ୍କର ହାତରେ ଶବ୍ଦ ଭାଗ୍ୟ ଯଦି ଆପଣଙ୍କର ଭଲ ଥିବ, ତ ଶବ୍ଦ ପଜଲ ସେଦିନ କ୍ରାକ୍ ହେଇଯିବ। ଆଶା କରୁଛି ସମସ୍ତଙ୍କ ଭାଗ୍ୟ ସେଦିନ ଭଲ ଥାଉ ଆଉ ସବୁତକ ପଜଲ ସେଦିନ ବନିଯାଉ। କାରଣ ଦେଖନ୍ତୁ, ଆପଣ ନିଜେ ମକ୍ ଟେଷ୍ଟରେ ରିଏଲାଇଜ କରିଥିବେ, ଯେତେବେଳେ ଚାରିଟା ପଜଲ ଦଉଛି, ସେଥିରେ ଗୋଟେ ଗୋଟେ ଯଦି ଲାଖିଗଲେ ତ ସଇଲା, ତ ଟେନସନ ଆଉ ନେକ୍ସଟ ପଜଲ ହିଁ ବନେ। ତ ଆଶା କରୁଛି ସେଦିନ 35 ଯେତିକି କ୍ୱେଶ୍ଚିନ୍ ରିଜନିଂ ବନେଇବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ କଥା ହଉଛି ଗ୍ରାମାର, ସରି, ଗ୍ରାମାର କହୁଛି, ଆପଣଙ୍କର ରହିଲା ଆପ୍ଟିଚ୍ୟୁଡ। ଆପ୍ଟିଚ୍ୟୁଡରେ ଆପଣ ଗୋଟେ କାମ କରନ୍ତୁ। ଆପ୍ଟିଚ୍ୟୁଡ ଦେଖନ୍ତୁ, 35ରୁ 35 କ୍ୱେଶ୍ଚିନ୍, ଯାହାର ମ୍ୟାଥ ବହୁତ ଭଲ ହଉଛି, ତ 35ରୁ ସେମାନେ 33, 34 ଯାଇ ପଳାନ୍ତି। ତ ଆପଣଙ୍କର ଯଦି ମ୍ୟାଥ ଆଭରେଜ ବି ହଉଛି ନା, ତ ଟ୍ରାଏ କରନ୍ତୁ 27, 20। କ୍ୱେଶ୍ଚିନ୍ ଲେଭେଲ ବି ଭାଇ ଡିପେଣ୍ଡ କରୁଛି, କ୍ୱେଶ୍ଚିନ୍ ଲେଭେଲ ଷ୍ଟାଣ୍ଡାର୍ଡ କଣ ଅଛି। କ୍ଲରିକାଲ ବି ଷ୍ଟାଣ୍ଡାର୍ଡ ଏତେ ବି ହାର୍ଡ ନଥିବ ଆଶା କରୁଛି। ତ ଆପଣ ଚେଷ୍ଟା କରନ୍ତୁ ଏଠି 25+ ମିନିମମ୍ ଆଟେଣ୍ଡ କରିବା ପାଇଁ। ଇଂଲିଶ ସେଇ ପୁଣି ପ୍ରୋବ୍ଲେମ। ତ ଇଂଲିଶରେ ଚେଷ୍ଟା କରନ୍ତୁ, ଆପଣ ଯଦି ମକ୍ ଟେଷ୍ଟ ଦଉଛନ୍ତି 8ରୁ 10 ମାର୍କ ଭିତରେ ଆସୁଛି, ତ ଇମ୍ପ୍ରୁଭମେଣ୍ଟ କରିକି ଆପଣ 15 ଯାଏ ଆଣିବା ପାଇଁ ଚେଷ୍ଟା କରନ୍ତୁ। ବାକି ଏଠି ଆପଣ ଯଦି ଏ ଦିଟା ଷ୍ଟାଣ୍ଡାର୍ଡ ଭଲ ଅଛି, ତ ଆପଣ ପେପର କ୍ଲିୟର ହେବାର ଚାନ୍ସେସ୍ ବହୁତ ଅଛି। ତ ଇଂଲିଶ ଉପରେ ଯୋଉମାନଙ୍କର ଇଂଲିଶ ଭଲ ଅଛି, ସେମାନେ ତ 22, 23 ଲଗେଇ ଦିଅନ୍ତି। ତ ଏତେ ତ ଆମର ଯିବା ଦରକାର ନା, କାରଣ ଏତେ ବି ଏତେ ସହଜରେ ଏତେ କମ ଟାଇମରେ ପସିବଲ ନୁହଁ। ଯଦି ହଉଛି ବହୁତ ବଢିଆ କଥା। ତ ଆଶା କରୁଛି ସମସ୍ତେ 15+ ତ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏଇଟା ହଉଛି ଆମର ଯୋଉମାନଙ୍କର ଇଂଲିଶରେ ବହୁତ ୱିକ୍ ଅଛନ୍ତି, ଯୋଉମାନଙ୍କର ଇଂଲିଶରେ ବହୁତ ୱିକ୍ ଅଛି, ଯାହା ପାଇଁ ସେମାନେ ଏକ୍ଜାମ କ୍ରାକ୍ କରିପାରୁନାହାନ୍ତି, ସେ ହଉଛି ଇଂଲିଶ। ତ ଇଂଲିଶ ପାଇଁ ଟ୍ରାଏ କରନ୍ତୁ। ଆଉ ଇଂଲିଶରେ ମୁଁ ଛୋଟ ଛୋଟ ଭିଡ଼ିଓ, ଯେମିତିକି ଆପଣଙ୍କର ପ୍ରିପୋଜିସନ ହଉ, ନାଉନ୍ ହଉ, କଞ୍ଜକ୍ସନ ହଉ, ଯାହା ବି ହଉ, ଯାହା ବି ରିକ୍ୱାରମେଣ୍ଟ ହଉଛି ଆପଣଙ୍କୁ, ଯୋଉ ଯୋଉ ଏରର ଡିଟେକ୍ସନ ଫାଇଣ୍ଡ ଆଉଟ୍ କଲାବେଳେ ଯୋଉ ବି ଆପଣଙ୍କର ଡିଫିକଲ୍ଟି ଆସୁଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ କିଛି ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ କରିବି। ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଆମ ଚ୍ୟାନେଲରେ ଡେଲି ଜବ୍ ଅପଲୋଡ ହେଉଛି। ତ ଯେଉଁମାନଙ୍କୁ ଜବ୍ ବି ପାଇବାର ଅଛି, କିଛି ଜିନିଷ ଶିଖିବାର ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏତିକି କହି ଭିଡ଼ିଓକୁ ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଗୋଟେ କଥା, ଚେଷ୍ଟା କରୁଥାନ୍ତୁ, ଯେମିତି ନା ଯେମିତି ଆପଣଙ୍କୁ ଦିନେ ଦିନେ ଜବ୍ ନିଶ୍ଚିନ୍ତ ମିଳିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯେଉଁମାନଙ୍କୁ ଭିଡ଼ିଓଟିକୁ ବହୁତ ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, କାହାକୁ ପଠେଇଦେବେ, ତ ଆପଣଙ୍କୁ କାହାକୁ ହେଲ୍ପ କରିବ, ତ ଆପଣଙ୍କୁ ଦିନେ ଦିନେ ହେଲ୍ପ ମିଳିବ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ।